ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ପୁଣି ରକ୍ତମୁଖା ହୋଇଉଠିଛି ଲାଲ ବାହିନୀ। ଗତକାଲି ରାତିରେ ଢେକୁନପାଣି ଗାଁ ମୁଣ୍ଡରେ ମାଓବାଦୀମାନେ ପୁଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରି ଫିଙ୍ଗି ଦେଇଥିବା ସୂଚନା ମିଳିଛି। ମୃତ ଯୁବକ ଅନନ୍ତରାମ ରାଉତ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଛତିଶଗଡ଼ ରାଜ୍ୟ ନାଗରା ଗାଁର ଜଣେ ଯୁବକ ସୁନାବେଡ଼ା ଅଭୟାରଣ୍ୟ ଅଧୀନ କୋମନା ଥାନା ଢେକୁନପାଣି ଗାଁରେ ରହିଆସୁଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ଯୁବକ ଜଣକ ଶୋଇଥିବା ବେଳେ 30ରୁ 40 ଜଣ ମାଓବାଦୀ ଆସି ତାଙ୍କୁ ଘରୁ ଟେକି ନେଇ ଗାଁ ମୁଣ୍ଡରେ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। ମୃତକ ଯୁବକ ଅନନ୍ତରାମ ରାଉତ ସେ ଛତିଶଗଡ଼ ରାଜ୍ୟ ନାଗରାର ବୋଲି ଜଣାପଡ଼ିଛି। ବହୁଦିନର ବ୍ୟବଧାନ ପରେ ଏବେ ଗାଁ ମୁଣ୍ଡରେ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ି ରହିଥିବା ବେଳେ ସୁନାବେଡ଼ା ଢେକୁଣପାଣି ଗାଁରେ ଭୟର ବାତାବରଣ ଖେଳିଯାଇଛି। ତେବେ ପୁଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା କରିଥିବା ପୁଲିସ ସ୍ପଷ୍ଟ କରିଛି। କିଛି ବର୍ଷର ବ୍ୟବଧାନ ପରେ ଗତ ମାସେ ତଳେ ବୋଡେନ ଥାନା ପାଟଧରା ଜଙ୍ଗଲରେ ମାଓବାଦୀମାନେ ଲଙ୍କାକାଣ୍ଡ ଭିଆଇ 3 ଜଣ ଯବାନଙ୍କୁ ଗୁଳି କରି ହତ୍ୟା କରିଥିବା ବେଳେ ଆଜି ସୁନାବେଡ଼ା ଢେକୁନପାଣିର ଘଟଣା ଜିଲ୍ଲାବାସୀଙ୍କୁ ଭୟଭୀତ କରିଦେଇଛି।
ଆମେ ନେଇ ଶୋଇଥି, ମୂଷା ଗୋଟେ ସମଲା, ମୂଷାକେ ମାରନୁ କହିଲା ଦୁଇଟା ଲୋକ, ଆର୍ ମୁଇଁ ଝୁମ୍ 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 ଶୋଇ ଦେଇଥିଲି। ତେନେ
ଏନେ କେତେ ଜଣ ଖଣ୍ଡେ ଆସିଥିଲେ, କେନ୍ତା ଡାକି କରିନେଲେ, କେତେବେଳେ?
ଡାକିନି ନା, ଘରନୁ ଘିଚି ଆର୍ ବାନ୍ଧି ଦେଲା ନା ଗୋ। କେତେ ଦୂର ବି ନି ଡାକି ଯେ କେନେ ଗୋଟେ ଆସୁଛେ ବୋଲେ ମୁଇଁ ଏ ଚୋର ପୁଷା କେତେ ନି ବସ କେ ମୁଇଁ ହେଟା ହେଇଥିବା ବନେ ଆଗୋ ଗାଁର ଲୋକ ଆସ ତ, ଆମର ଘରକେ ଚୋର ହେଇছে କି ପୁଷା ଆଇছে ବନି। ଏ ଦିଦି ତୁମ ପଡ଼ିଥ, ଆମେ କେନ୍ତା ଡରୁଛ ଯେ ବୋଇଲେ ତାର କେନ୍ତା ନି ଡରବ ଗୋ, ମୁଇଁ ଟୁକେଲ ଲୋକ ଅଛେ, ମୁନୁଷ ପିଲା ନି ନା ଆମ ଘରେ ବୋଲି କରି କୁହେନି। ତେନେ ବି ତ ନି ମାନି ନା ଗୋ। ଖୋଲି ଦେଲେ ମୋର୍ ପିଲା ଝିଅକେ ସବୁ ଏମିତି ଅଲଗେଇ ଦେଲେ ଆର୍ ଗଲେ ଆର୍ ଏମିତି ଲୁକି ଦେଇଥିଲା ବିଚରା, ଡର ମାରି ହେତ୍କି କଲ କଲ ହଉତେ ଯେ ଏଟାକି ଧରି ଆନଲା, ଧରି ଆନଲା, ବାନ୍ଧି ଦେଲା ନା ଗୋ। ତେନେ ବାନ୍ଧଲା ବେଲକେ ମୁଇଁ ବନେ ସବୁକେ ମାରି ଦିଅ ଗୋ, ମୋର୍ ଗୋଟେ କି ମାରିଦେଲେ ମୋର୍ ତ କିଏ ନି ନା, ଆରୁ ମୋର୍ ଦେଢ଼ ଗୋଟେ ଅଛନ୍ ଆର୍ ଶାଶୁ ନି ଶ୍ୱଶୁର ନି କିଛି ନି ବୋଲିକରି ମୁଇଁ ତେନେ କାନ୍ଦି ଦେଲି, ରେକି ରେକି କାନ୍ଦି। ତେନେ ଗାଁ ଲୋକମାନେ ଆର୍ ବାହାରିଲେ। କଷ୍ଟ କରିଦେଲା ଯେ ଦେଖ, ଆମେ ଗୋଟେ ଗରିବ ଲୋକ, ମୁଇଁ ସେ ଛୁଆ ପିଲାକେ କେନ୍ତା କରି ପୋଷବି ଗୋ? ଦେଖନୁ କେତେ ଦୁଃଖର କଥା କରିଦେଲେ ମତେ।
କେତେ ଜଣ ବାଲା ଆସିଥିଲେ ଏନେ?
ଆସିଥିଲେ ନା, ଖୁବ୍ ଗୁରା ଆସିଥିଲେ। ଆରେ ରେ ରୋହି ଭାଙ୍ଗି ଦିଶ ଯେ, ଏଟା ରଖି ଦିଶ ଯେ ଦେଖିବେ ବୋଲି।
କେଁ ବୋଲିକରି ମାରିଲେ ଗୋ? କାଣା କାଣା କରିଛନ୍, କାଣା ବୋଲିକରି?
ନେଇ ଗୋ, କେଟା ବୋଲଛ ଯେ ଏଟା ତ ପେପର ମାନେ ସବୁ ପକା ହେଇছে ଦୁଆରେ, ଦେଖି ଯାଅନି।
ଆଜ୍ଞା, ମୁଇଁ ମୋର୍ ନାଁ ପୁନିତ ରାଉତ ଆଜ୍ଞା। ମୋର୍ ଭାଇ ନିକେନ ରାତି ଘଟଣା ହେଲା ଯେ ଆଜ୍ଞା, ଯେନ୍ ଦେଖୁନ୍ ପାନି ବହୁତ ସକାଲେ ଫୋନ୍ କଲେ ଆଜ୍ଞା, ମୋର୍ ଭାଇକେ ମୁଇଁ ଦେଖି ଆସିଲି। ଆରୁ କେବେ କେବେ କାଁ କାଁ କଥା ହେଇଥିଲା ଯେ ଆଜ୍ଞା ମୁଇଁ ନେଇ ଜାନେ।
କେବେ?
କେବେ ଭୁଲ ଭାଲ ହେଇଥିଲା କି କେନ୍ତା ଯେ ଆଜ୍ଞା, ସେ ମହାବାଦ।
କେତେ ମାଓବାଦୀ ଆସିଥିଲେ?
30ଟା କି 40ଟା ଆସିକରି ଏଇଟା ମାରିଦେଲେ ବୋଲିକରି।
କେତେବେଳେ ଘଟଣା ଏଇଟା?
10:30 ବଜେ।
ରାତି?
ହଁ।
କେମିତି ଘରୁ ଆଣିଲେ?
ଘରରୁ ବୋହି ଆଣିଲେ ନା ଆଜ୍ଞା।
ଜବରଦସ୍ତି ବି ଆଣିଲେ?
ଜବରଦସ୍ତି ବୋହି ଆଣିଲେ।
ଆଉ କାହା କିଛି ଗାଁ ବାଲାଙ୍କୁ କିଛି କହିଲେ?
ଗାଁ ବାଲାକେ କହିଲେନି, କହିଲେ ଏଟା ଯେ ଆଜ୍ଞା ମୁଇଁ ନେଇ ଜାନେ, ମୁଇଁ ତ ବାହାରେ ଥିସି, ଗୋଟେ ଗାଁରେ ଥିସି, ମୁଇଁ କେନ୍ତା ଜାଣିବି? ମୋର୍ ଭାଇ ଏଇଟା ଫୋନ୍ କଲା ସକାଲେ ମୁଇଁ ଆସିକରି ମୋର୍ ଭାଇ ଦେଖି ଆସିଲି।
ହଁ, କହ ଆଜ୍ଞା।
ଆଜ୍ଞା, ଦେଖୁନ୍, ମୋର ନାଁ ହେଉଛି ଗଙ୍ଗାରାମ ରାଉତ। ମୋର୍ ସାନ ଝିଅକେ ଦେଇଥିଲେ ଆଜ୍ଞା ଅନନ୍ତରାମ ରାଉତକେ। ସେ କେଁ ଭୁଲ କରିଥିଲା, ଅନ୍ୟାୟ କରିଥିଲା ଆଜ୍ଞା, ଏଟା ଆମେ ବି କେହି ନି ଜାନେ, ଗାଁର ଲୋକ ବି ନି ଜାନେ କି ଆମେ ବି ନି ଜାନେ। ମାତ୍ର କେଁ ବିଷୟ ଯେ ତାକେ ଆନିକରି ମାଓବାଦୀମାନେ ହତ୍ୟା କରିଦେଲେ ଆଜ୍ଞା। ଯେ ତାର ଛାତିନେ ପୋଷ୍ଟର ବି ଛପା ହେଇছে। ଆରୁ ସେ ତାର ଛଅଟା ଝିଅ ଅଛି ଆଜ୍ଞା, ଆରୁ ମୋ ଝିଅ।
ଆଚ୍ଛା, କେତେ ବଜେ ଘଟଣା ଏଇଟା?
ଏଇଟା 10:30 ବଜେ।
କେତେ ଜଣ ଆସିଥିଲେ?
20, 25 କେତେ ଆଜ୍ଞା ଅନୁମାନ, ମାନେ ବେଶୀ ବି ହେବା କି କମ୍ ବି ହେବା ଅନୁମାନ, ତାହେଲେ ମୁଁ ଗଣି ପାରିବିନି।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।